ନମସ୍କାର, ଆଜିର ଭିଡିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସେଇ ପୁରୁଣା ସିରିଜର ଭିଡିଓ ୱାର୍କ ଫିଲ୍ଡ ଆଟିଚ୍ୟୁଡ ବା ୱାର୍କ ପ୍ଲେସ୍ ଆଟିଚ୍ୟୁଡ। ଓକେ, ସୋ ଆମେ ଅକୁପେସନରେ ବହୁତ ପିଲା ଆମର ଅଛନ୍ତି। କିଛି ପିଲା ଆଜିକା ଡେଟ୍ରେ ନୂଆ ନୂଆ ଅକୁପେସନ ସେକ୍ଟରକୁ ଆସୁଛନ୍ତି। ସୋ ଅକୁପେସନ ପ୍ଲେସରେ ଯୋଉ ଜବ୍ ସିଲେକ୍ଟେଡ, ଯୋଉ ଜବ୍ ପ୍ଲେସରେ ତମେମାନେ ରହିଛ, ସେ ପ୍ଲେସରେ କିଛି ନା କିଛି ଆଟିଚ୍ୟୁଡ ନିହାତି ଆମେ ମେଣ୍ଟେନ କରିବା ଉଚିତ। ଯଦି ଆଟିଚ୍ୟୁଡକୁ ମେଣ୍ଟେନ କରିବାକୁ କି ଇଗୋ କହୁଛି, ସେ ଭାଇ ତା ଖୁସି କଥା, ମୋର କିଛି କହିବାର ନାହିଁ। କିନ୍ତୁ ଆଟିଚ୍ୟୁଡ କିଛି ନା କିଛି ଆମେ ନିଜକୁ ମେଣ୍ଟେନ କରିବା ଉଚିତ। ଅଦରୱାଇଜ କଣ ସିଚୁଏସନ ହବ, ଏମିତି ସିଚୁଏସନ ହବ, ଆମେ ଜବ୍ ପଲିଟିକ୍ସ ଭିତରେ ପଶିବା, ଲୋକ ଆମର ଫାଇଦା ଉଠେଇବାକୁ ଚେଷ୍ଟା କରିବେ ଏବଂ ଲୋକ ଆମକୁ କ୍ରୀତଦାସ ଭଳିଆ ମଧ୍ୟ ଭାବିବେ। ଏମିତି କିଛି ସିଚୁଏସନ ଆସିବ, ହେଲା। ସୋ ମୁଁ ସବୁବେଳେ ସେଇ ଜିନିଷ ଗୁରୁତ୍ୱ ଦେଇଛି ଯେ ଲାଇଫରେ ଆଟିଚ୍ୟୁଡ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଶିଖିବା ପାଇଁ ତ ଆଟିଚ୍ୟୁଡ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶିକ୍ଷକ ହିସାବରେ, ଗୋଟେ ପିଲା ହିସାବରେ ତମର ଆଟିଚ୍ୟୁଡ ନିହାତି ଭଲ ହବା ଦରକାର, କରେକ୍ଟ ହବା ଦରକାର, ରିଲିଭାଣ୍ଟ ହବା ଦରକାର। ଓକେ, ସୋ ଶିକ୍ଷକ ହିସାବରେ ମୁଁ ମାତ୍ରାଧିକ ସମୟରେ ମୋ କ୍ଲାସରେ ଚେଷ୍ଟା କରେ ଯେ କେମିତି ମୋ ପିଲାଙ୍କର ଆଟିଚ୍ୟୁଡ ଭଲରେ ଡେଭଲପ ହଉ। ଆଜ ରେଜଲ୍ଟ ଅଫ ହଉଛି ସେ ପାଠ ପଢାକୁ ଖୁସିରେ ଖୁସିରେ ଗ୍ରହଣ କରିବାକୁ ଚେଷ୍ଟା କରିବ, ପାଠ ପଢା ତାକୁ ଭଲ ଲାଗିବ, ପାଠ ପଢା ତାକୁ ଏନ୍ଜୟିଂ ଲାଗିବ, ଯାହା ବି ପଢିବ ସେ ଆଗାମୀ ଦିନରେ ଲାଇଫରେ ଚଳିପାରିବ। ଓକେ, ସୋ ଆଜିର ଭିଡିଓରେ ସେଇ ବିଷୟରେ ଛୋଟିଆ କଥାଟିଏ, ଯୋଉ କଥାରେ ଆମେ ଡିସ୍କସନ କରିବା ଯେ ଯଦି ଆମେ ଆମ ନିଜକୁ ମେଣ୍ଟେନ କରିକି ନ ଶିଖିବା, ତାହେଲେ ଆ ଦ୍ୱାରା କଣ ହବ? ଆମକୁ ଲୋକ ଆଳୁ ପରିବା କରିଦେବେ, ଆମକୁ ଲୋକ କ୍ରୀତଦାସ କରିଦେବେ ଏବଂ ଆମକୁ ଲୋକ ଆବଶ୍ୟକ ପଡ଼ିଲେ ଚପଲ ବି ଉଠେଇବାକୁ କହିଦେବେ ଏବଂ ସେଠି କହିବେ, ହଁ ମୁଁ କିଛି ନାହିଁ, ମୁଁ ସେମିତି ଉଠାଏ ଆଉ ବୁଝୁଛି। ସୋ ଏ ବାବଦରେ ଗୋଟେ କେସ୍ ଷ୍ଟଡିରେ ଆଜିର ମେନ୍ କ୍ୟାରେକ୍ଟର ହଉଛନ୍ତି ମୋର ଜଣେ ଶିକ୍ଷକ ଭାଇ, ହେଲା। ଯେହେତୁ ଶିକ୍ଷକଟା, ତେଣୁକରି ମୁଁ କେସ୍ ଷ୍ଟଡି ଗୁଡାକ ଟିଚିଂ ଲାଇନରୁ ବେଶୀ ନଉଛି, ହେଲା। ସୋ ମୋର ମେନ୍ କ୍ୟାରେକ୍ଟର ବା ଆଜିର ଫିଲ୍ମର ହିରୋ ହଉଛନ୍ତି ମୋର ଜଣେ କଣ୍ଟେମ୍ପରାରୀ ବା ମୋର ଜଣେ ଶିକ୍ଷକ, ସମସାମୟିକ ଶିକ୍ଷକ ଭାଇ, ବହୁତ ଦିନର କଥା, ହେଲା। ସୋ ଯେମିତି ମୁଁ ତମକୁ ଲାଷ୍ଟ ଭିଡିଓରେ ପିଲା କହିଥିଲି ଯେ ଆମର କିଛି ସ୍କୁଲ, କିଛି ଗ୍ରୁପ, କିଛି ସ୍କୁଲସକୁ ନେଇକିରି ବ୍ଲକ ଲେଭେଲରେ କିଛିଟା କ୍ଲଷ୍ଟର୍ସ ଡେଭଲପ ହେଇଛି, ହେଲା। 10 12ଟା, 10ଟା 15ଟାରୁ ସ୍କୁଲ, 10ଟାରୁ 15ଟା ସ୍କୁଲକୁ ନେଇକିରି କଣ ହେଇଛି ନା ଗୋଟେ କ୍ଲଷ୍ଟର ଡେଭଲପ ହେଇଛି ଏବଂ ସେ କ୍ଲଷ୍ଟରର ଦାୟିତ୍ୱ ସାଧାରଣତଃ ଗୋଟେ ସିଆରସିସି କୁ ଦିଆଯାଏ, ଯାହାଙ୍କର ଫୁଲ ଫର୍ମ ହଉଛି cluster resource centre coordinator, ହେଲା। ସୋ ଏମିତି ଗୋଟେ ଫଙ୍କସନ ଚାଲିଥାଏ ଗୋଟେ ଛୋଟିଆ ସ୍କୁଲରେ, ଯୋଉ ସ୍କୁଲରେ କି ପାଖାପାଖି ଦିଟା ତିନିଟା କ୍ଲଷ୍ଟରରୁ ପାଖାପାଖି 60-70 ଖଣ୍ଡ ଟିଚର୍ସ ଥାନ୍ତି। ଯୋଉ ଟିଚର୍ସ ଥାନ୍ତି, ସେ ଟିଚର୍ସ ମାନଙ୍କ ଭିତରେ ଜଣେ ଦି ଜଣ, ମାନେ ସେ ଆଖପାଖ କ୍ଲଷ୍ଟରରୁ, ଯୋଉ କ୍ଲଷ୍ଟରରୁ ଟିଚର୍ସ ମାନେ ଆସିକି ଟ୍ରେନିଂ ନଉଛନ୍ତି, ତାଙ୍କ ଭିତରୁ ଦୁଇ ଜଣରୁ ଚାରି ଜଣ, ନାଇଁ ଚାରି ଜଣ ଖଣ୍ଡେ ବୋଧେ, ଚାରି ଜଣ ଖଣ୍ଡେ ଟିଚର୍ସ ମଧ୍ୟ, ସରି, ସିଆରସିସି ମାନେ ମଧ୍ୟ ଅଛନ୍ତି ସେଇ ପ୍ଲେସରେ, ହେଲା। ତାଙ୍କ ଭିତରୁ ଦି ଚାରି ଜଣ ଖଣ୍ଡେ ମାନେ ଆମର ଆରପି ଅଛନ୍ତି ବା ଟିଚର ମାନଙ୍କ ଯୋଉ ଟ୍ରେନିଂ ହଉଛି, ସେ ଟ୍ରେନିଂ କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱରେ ଅଛନ୍ତି, ହେଲା। ସୋ ଚାରି ଜଣ ଖଣ୍ଡେ ସିଆରସିସି ଅଛନ୍ତି, ତାଙ୍କ ଭିତରୁ ଜଣେ ସିଆରସିସି ଅଛନ୍ତି, ନାଁ କହୁନି, ପବ୍ଲିକ ପ୍ଲାଟଫର୍ମ ହୁଏତ କିଛି ମାନେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କ୍ରିଏଟ ହେଇପାରେ, ମାନହାନି ମାମଲା ସେ ମୋ ଉପରେ କରିପାରନ୍ତି, ବଟ୍ ମୋର ତାକୁ କିଛି ଆଲିଗେଟ କରିବାର ନାହିଁ। କେବଳ ତାଙ୍କର ଏକ୍ସାମ୍ପଲଟାକୁ ନେଇକିରି ତାଙ୍କୁ ଏବଂ ତା ସହିତ ଅନ୍ୟମାନଙ୍କୁ କିଛି କହିବାର ଅଛି। ସୋ ସେଇ ଯୋଉ ଜଣେ ଭାଇ ଆମର ଅଛନ୍ତି, ସେ ଭାଇ ବି ମାନେ ସିଆରସିସି, ଆଗ କଥା କହୁଛି, ସେ ସମୟରେ ସିଆରସିସି ଥିଲେ, ହେଲା। ସୋ ସିଆରସିସି ଥିଲା ସମୟରେ, ସେ ସମୟରେ କଣ ହେଇଛି ନା ଯେତେବେଳେ ଏତେ ଟିଚର୍ସ ମାନେ ବସିବେ, ତାଙ୍କ ପାଇଁ କଣ କରାଗଲା ନା ଟିଫିନର ଆବଶ୍ୟକତା ପଇଲା, ବୁଝୁଛି। ସୋ ଟିଫିନ ଆବଶ୍ୟକତା ଯେତେବେଳେ ପଇଲା, ଗୋଟେ ହାଇସ୍କୁଲ ଚାଲିଛି, ମିଟିଂ ଚାଲିଛି। ସୋ ହାଇସ୍କୁଲର ଯିଏ ପିଅନ ଅଛି, ସେ ପିଅନ କଣ କଲା, ଟିଫିନ ପାଇକିରି ଗଲା। ଓକେ, ସୋ ଟିଫିନ ପାଇକି ଗଲା, ସିଏ କିଏ ତା ସାଙ୍ଗରେ ଗଲା ସେଇଟା ମୁଁ ଦେଖିନି, ବଟ୍ ଯେନିହା ଯେତେବେଳେ ମୁଁ ଦେଖିଲି, ସେତେବେଳେ କଣ ହେଲା ନା ଏଇ ଯୋଉ ସିଆରସିସି ସାର୍ ପ୍ଲସ ସାର୍ ସ୍କୁଲର ପିଅନ, ଏ ଦି ଜଣ ଯାକ କଣ କରିଛନ୍ତି ନା ଟିଫିନ ନେଇକି ଆସିକି ଟିଚର୍ସ ମାନଙ୍କୁ ବାଣ୍ଟୁଛନ୍ତି, ବୁଝୁଛି। ମୁଦ୍ଦା ହେଲା ଏତିକି, ଏଇଠି ହିଁ ଛୋଟିଆ ଜିନିଷ ଆସିଲା। ମୁଁ ମାନେ କହିଥିଲି ସେ ସମୟରେ, ତାଙ୍କୁ କହିଥିଲି, ଏ ଭାଇ ବାଗେଇକି, ହେଲା। ଏଇଠୁ ଆଲୋଚନା କଥା, ଇନସିଡେଣ୍ଟ ହେଲା ଏତିକି। ଜଣେ ସିଆରସିସି ଛୋଟକାଟିଆ ଅଫିସର, ଜଣେ ଗୋଟେ କ୍ଲଷ୍ଟରର ଇନଚାର୍ଜ, ସିଏ ଜଣେ ପିଅନ ସାଙ୍ଗରେ ଯାଇକି, ହେଲା, ଆଣିକିରି ଟିଫିନ ବଜାରରୁ କିଣିକି ଆଣି, ମାର୍କେଟରୁ ଆଣିକିରି ସମସ୍ତଙ୍କୁ ବାଣ୍ଟି ଦେଲେ, ବୁଝୁଛି। ସୋ ଏଇ ଯୋଉ ଜିନିଷ, ଯଦି ତମେ ପିଓରଲି ନର୍ମାଲ ସିଚୁଏସନକୁ ଦେଖିବ ଏବଂ ମୋର ଏଇ ଭିଡିଓଟାକୁ ଏଇ ଜାଗାରୁ ମତେ ନ ଚିହ୍ନିଥିବା ଲୋକଙ୍କ ଭିତରେ ବା ମତେ ଚିହ୍ନିଥିବା ଲୋକ ବି କିଛି ହୁଏତ ଏଇ ଜିନିଷ ବର୍ତ୍ତମାନ ଭାବି ପାରନ୍ତି ଯେ ଲୋକଟା ବା ମୁଁ ଲୋକଟା ମାନେ ମୁଁ ଯିଏ ଭିଡିଓରେ କହୁଛି, ମୁଁ ଏ ବହୁତ ଆରୋଗାଣ୍ଟ ଜିନିଷ, ଆ ଦେହରେ କଣ ଅସୁବିଧା ଅଛି, ହେଲା। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କୁ ଉଦାହରଣ ଦେଇଦେବେ। ଶ୍ରୀକୃଷ୍ଣ କଣ କହିଥିଲେ ନା କୋଉଠି କଣ କରିଥିଲେ ଯେ ଖାଇବା ସମୟରେ ପତ୍ର ଯିଏ ଉଠାଏ ସେ ସବୁଠୁ ମହାନ, ହେଲା। ଖାଇବା ସମୟରେ ଲୋକ ଫୋପାଡ଼ି ଦେଇକିରି ପଳନ୍ତି ଚପଲ, ମୁଁ ଚପଲ ସାଇଜ କରେ। କାରଣ ଲୋକଙ୍କ ପାଖରେ ଏକ୍ସାମ୍ପଲ୍ସ ବହୁତ ଭର୍ତ୍ତି ହେଇଛି, ବୁଝୁଛି, ଏକ୍ସାମ୍ପଲ୍ସ ବହୁତ ଭର୍ତ୍ତି ହେଇଛି। ମୁଁ ଜାଣିନି ଭଗବାନ କୋଉଦିନ ଗଧପାଦ ଧରିଥିଲେ ବୋଲିକିରି। ଯଦି ପ୍ରକୃତରେ ଭଗବାନ କୌଣସି ଇନସିଡେଣ୍ଟରେ ଗଧପାଦ ଧରିଥିବେ, ତାହେଲେ ତାଙ୍କର ବୋଧେ କିଛି ଲାର୍ଜର ସ୍ୱାର୍ଥ ଥିବ, ହେଲା। କିନ୍ତୁ ଏବେ ଆମର କଣ ହଉଛି, ଲୋକ କହି କହି ଚାଲିଛନ୍ତି ଯେ କଣ ଯେ ଭଗବାନ ବି ଆବଶ୍ୟକ ପଡ଼ିଲେ ଗଧପାଦ ଧରିଥିଲେ।
ହେଲା, ଗୋଇଠାଟା ଗୋଡଟା ଯଦି ଭୁଲରେ ବାଜିଗଲା, ତାକୁ ବିଷ୍ଣୁ ହେଇଯିବା ଉଚିତ ବୋଲିକିରି ଆମେ ବୋଲି କହିଛେ, ହେଲା। କିନ୍ତୁ ୟା ଦ୍ୱାରା ସିଚୁଏସନ କଣ ହେଲାଣି ନା ଜାଣି ଶୁଣିକିରି ଗୋଇଠା ମାରିଦେବି, ତାପରେ ବିଷ୍ଣୁ ହେଇଯିବି, ବୁଝୁଛି? ତେଣୁକରି ସେଇଭଳିଆ ଲୋକମାନଙ୍କୁ ମୋର କିଛି କହିବାର ନାହିଁ। ମୋର କେବଳ ଡିସ୍କସନ ପିଲା ଏତିକି, ତମେ ଗୋଟେ CRCC, ତମେ ଗୋଟେ CRCC, you are the in-charge of a school, sorry, you are the in-charge of 10 schools, you are a coordinator. ତମେ ଗୋଟେ କୋଅର୍ଡିନେଟର ବିଟୱିନ୍ କଣ ନା ଏଇ ଯୋଉ କ୍ଲଷ୍ଟର, ତା ସହିତ BEO office, block education office। ଗୋଟେ ବ୍ଲକରେ ଯୋଉ ଏଜୁକେସନ ଅଫିସ ଅଛି, ବ୍ଲକର ହେଡ ଅଫିସ ଅଛି ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କ ସହିତ କୋଅର୍ଡିନେଟ କରିବାର ଦାୟିତ୍ୱ ତମମାନଙ୍କର। ଏବଂ ତମେ କରୁଛ କଣ ନା ତମେ ଟିଫିନ ଆଣିକି ଯାଇକି ସାର୍ ମାନଙ୍କ ଭିତରେ ବାଣ୍ଟୁଛ। ନାଇଁ, ସିଚୁଏସନ ଆସିପାରେ, ମଲା କେହି ଜାଣୁନଥିଲେ, କେହି ଜାଣୁନଥିଲେ, ନ ଖାଇଥାନ୍ତେ, ବୁଝୁଛି? କଣ ନା କଣ ଆରେଞ୍ଜମେଣ୍ଟ ହେଇଥାନ୍ତା। ଏଇ ଲୋକଟା ଏକୁଟିଆ କାହିଁକି ଗଲାନି? ସେଇ ଲୋକଟା ଏକୁଟିଆ କାହିଁକି ଗଲାନି? ବୁଝୁଛି? It's the job of him ୟାର। ସପୋଜ ମୁଁ ଗୋଟେ କଲେଜରେ ବା ଗୋଟେ ସ୍କୁଲରେ ପିଅନ ଅଛି, ହେଲା, ଏବଂ ମତେ କୁହାଗଲା ଯା ଟିଫିନଟା ନେଇକିରି ଆସେ, ବୁଝୁଛି? ହଁ, ମୋ କାମ, ମତେ କୁହାଗଲା, ମୁଁ ଆଣିବି ଯଦି। ମୋର ତ ଇଗୋ କାହିଁ ହଉଛି? ମୁଁ କାହିଁ ନିଜକୁ IAS officer ଭାବୁଛି? This is not work field attitude. ଯଦି ମୁଁ ଗୋଟେ ଜାଗାରେ ପିଅନ ଅଛି ଏବଂ ମତେ କୁହାଗଲା ଚାହାଟା ଟିକେ ନେଇକିରି ଆ, ଟିଫିନଟା ଟିକେ ନେଇକିରି ଆ, ହେଲା, ଏବଂ ତାକୁ ମୁଁ ଇସ୍ୟୁ କରୁଛି ଯେ ମତେ ଚାହା ପାଇଁ କାହିଁ ପଠଉଛ, ମୋ କାମ କଣ ଚାହା ପାଇଁ, ତୋ କାମ କଣ କି? ବୁଝୁଛି? ସୋ ଯେମିତି ଗୋଟେ ପିଅନ ଠୁ ଏକ୍ସପେକ୍ଟ କରାଯାଏ ଚାହା ସେ ନେଇକିରି ଆସିବ ଏବଂ ବେଲଟା ବାଡେଇବ, ତାର ଆନୁଷଙ୍ଗିକ କାମ ତା ଲେବୁଲର ଯାହା କରିବ, ସେମିତି ଗୋଟେ IAS officer ଠାରୁ ମଧ୍ୟ ଏକ୍ସପେକ୍ଟ କରାଯାଏ ତା ଲେବୁଲର କାମ। ତମେ କହିବ, ସାର୍, IAS officer କଣ ତଳକୁ ଖସିବାଟା ମାନବିକତା ନୁହେଁ? ହଁ, ମାନବିକତା ଉଚିତ, କେହି ମନା ନାହିଁ। କିନ୍ତୁ ଗୋଟେ ଅଫିସ ଡେକୋରମ ସମୟରେ ନା ବାରମ୍ବାର ମାନବିକତାକୁ ଦେଖେଇକିରି ନିଜକୁ ତଳକୁ ଖସେଇବା ଏବଂ ତାକୁ ଡାଉନ ଟୁ ଆର୍ଥ ଲିଭିଂ କହିବାର କଥା ବହୁତ ଅଲଗା ଜିନିଷ ହେଲା। ତମେ କହିବ, ସାର୍, ଆ ଦେହରେ ଅସୁବିଧା କଣ ଅଛି? ଅସୁବିଧା ମୁଁ ତମକୁ ପିଲେ କହୁଛି। ଅସୁବିଧା ଏଇଆ ହବ ଯେ କଣ, ଯେତେବେଳେ ତମେ ନିଜର ଷ୍ଟାଣ୍ଡାର୍ଡକୁ ତଳକୁ ତଳକୁ ପ୍ରତ୍ୟେକ ସିଚୁଏସନରେ ଖସେଇ ଖସେଇକି ଚାଲିବ, ହେଲା, ତା ଭିତରେ ଏମିତି କିଛି ଲୋକ ଡେଭଲପ ହେବେ, ସୁନିଶ୍ଚିତ କରି ମାନେ ଡେଭଲପ ହେବେ, ଯୋଉମାନଙ୍କୁ ତମକୁ କଣ କରିପାରିବେ ନା ୟୁଜ କରିବା ଷ୍ଟାର୍ଟ କରିଦେବେ ଏବଂ ସେମାନଙ୍କ ନଜରରେ ତମମାନଙ୍କର ଇମେଜ ସେଇ ଭଳିଆ ହିଁ ରହିବ, ବୁଝୁଛି? ସେମାନେ ତମକୁ ଆଗାମୀ ଦିନ ମାନଙ୍କ ଭିତରେ ସେତିକି ସମ୍ମାନର ଯୋଗ୍ୟ ଭାବିବେ ନାହିଁ। ମୁଁ କହୁଛି, ମତେ କେହି ସମ୍ମାନ ଯୋଗ୍ୟ ଭାବିବା ଉଚିତ ନୁହଁ, କିନ୍ତୁ ମୁଁ ଯେମିତି ଅନ୍ୟମାନଙ୍କୁ ସମ୍ମାନ ଦଉଛି, ମତେ ସେମିତି ସମ୍ମାନ ଦିଅ। ମୁଁ ଯଦି ଅନ୍ୟମାନଙ୍କୁ ଗାଳି କରୁଛି, ମତେ ଗାଳି କର। ସେ ନେଇ କୁହାଯାଏ, behave with others as you expect from others. ହେଲା, ମୁଁ ଗୋଟେ ଏଡେ ବଡ ମହାପୁରୁଷ ନୁହେଁ ଯେ ମତେ ତମେ କଣ କରିବ ଯେ ମୋ ସମ୍ମାନ ଦବ, ବୁଝୁଛି? କିନ୍ତୁ ନିଜେ ଏମିତି ଡାଉନ ଟୁ ଆର୍ଥ ଲିଭିଂ ନାଁରେ, ଭାଇ, ଆମେ ତ ମଳିମୁଣ୍ଡିଆ ଲୋକ, ଆମ କାମ ହେଲା ଆମେ ଡାଉନ ଟୁ ଆର୍ଥ ବଞ୍ଚିବୁ। ଡାଉନ ଟୁ ଆର୍ଥ ଲିଭିଂ ନାଁରେ ତମେ ଧୀରେ ଧୀରେ ଦେଖିବ କଣ ନା କିଛି ଲୋକଙ୍କର କ୍ରୀତଦାସ ହେଇ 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 ଗଲେଣି। ଯଦିଓ ସେମାନେ କିଛି ଜିନିଷ ତମକୁ ଡାଇରେକ୍ଟଲି ବି କହୁନାହାନ୍ତି, ଇନଡାଇରେକ୍ଟଲି ମାନିପୁଲେଟ କରିକି ତମ ଆଡୁ ଏମିତିଆ ସିଚୁଏସନ କ୍ରିଏଟ କରିଦଉଛନ୍ତି ଯେ ତମେ ସେ କାମ କରିବା ପାଇଁ ବାଧ୍ୟ ହଉଛ। ହେଲା, ସେ କାମ କରିବା ପାଇଁ ଲୋକ ଅଛନ୍ତି, ବୁଝୁଛି? ସୋ ଏଇ କଣ୍ଟେକ୍ସଟ ଦିଟା ବଢିଆ ଏକ୍ଜାମ୍ପଲ ଦଉଛି। ଗୋଟେ ମୋ ନିଜ ସହିତ ବିତିଥିବା ଗୋଟେ ଛୋଟିଆ କଥା ହେଲା। ଜେନେରାଲି ମୁଁ ଚାକିରି କରିବା ଦିନଠୁ, ମୁଁ ଯେବେଠୁ ଚାକିରି କଲିଣି, ସେବେଠୁ ମୁଁ କଣ କରେ ନା କିଛି କାମ ମାନେ ହାଲକା ଫୁଲକା ଲେବୁଲରେ ସ୍କୁଲ ଲେବୁଲରେ କରିଦିଏ, ହେଲା। ଯୋଉ ମୁଁ ଯୋଉ କୋଚିଂରେ କାମ କରୁଥିଲି, ସେଠି ବି ସେ କାମଟା ମୁଁ କରୁଥିଲି, କାହିଁକିନା ମତେ ଆକ୍ଚୁଆଲି ସେ ଭଲ ଲାଗେ କଣ କରିବା ପାଇଁ, ମୁଁ କରିଦିଏ। ହଉ, ଗୋଟେ ଏଡ଼ିକି ଛୋଟିଆ କାମଟା କାହାକୁ ଗୋଟେ ପଇସା ଦେଇ କଣ ଡାକିବ? ସେଟା ହଉଛି କଣ ନା ଏଇ ଯୋଉ ବ୍ଲାକ୍ ବୋର୍ଡ ରଙ୍ଗ କରିବା। ବ୍ଲାକ୍ ବୋର୍ଡଟାକୁ ଆମର ଏବେ ସିନା ଏଇଟା ସିନା ହ୍ୱାଇଟ୍ ବୋର୍ଡଟା, ବ୍ଲାକ୍ ବୋର୍ଡଟାକୁ ଯୋଉ ରଙ୍ଗ ମରା ହୁଏ, ମୁଁ ସେ ରଙ୍ଗଟା କଣ କରେ, ନିଜେ କରିଦିଏ। କଣ ଏତିକି ଜିନିଷ ଆସିବ, ଗୋଟା କିଏ ଟଙ୍କା 100 200 ନେଇକି ଯିବ? ମୁଁ ଯୋଉ କୋଚିଂରେ ପଢଉଥିଲି, ସେତେବେଳେ ବି ମୁଁ ବ୍ଲାକ୍ ବୋର୍ଡଟାକୁ ରଙ୍ଗ କରିଦିଏ। ହେଲେ ଆଉ ଜଣେ ଭାଇ ଆମର ଥିଲେ, ସିଏ କିଛି ମାନେ କିଛି କିଛି ହ୍ୟାଣ୍ଡେଲ କରିବା ଦେଖି ମୁଁ ତାଙ୍କୁ ଦେଖିଛି, ସିଏ କିଛି କରନ୍ତି, ତାଙ୍କର ପରେ ମୁଁ କରେ। ନହେଲେ ଅଦରୱାଇଜ କୋଚିଂ ସେଣ୍ଟରରେ କଲର ଟେକିକିରି ଆସିଥିବା ମାଷ୍ଟର ବହୁତ ମୁଁ ଦେଖିଛି, କେହି କିନ୍ତୁ ଏ ଜିନିଷ କରନ୍ତିନି, ବୁଝୁଛି? ସୋ ମୁଁ କହୁନି ଏଇଟା ଶିକ୍ଷକଙ୍କର କରିବା ଉଚିତ ବୋଲିକି, ମୁଁ ସେ କଥା କହୁନି, କିନ୍ତୁ ମୁଁ କହୁଛି ଏଥିରେ ଅସୁବିଧା କେମିତି ହେଇଛି। ସୋ ବ୍ଲାକ୍ ବୋର୍ଡ କରିଦିଏ, ସେ କୋଚିଂ ସେଣ୍ଟର ସେ ଅଭ୍ୟାସଟା ଅଛି। ଏବେ ପ୍ରେଜେଣ୍ଟଲି ଯୋଉ ସ୍କୁଲରେ ମୁଁ ଅଛି, ସୋ ମୁଁ କଣ କଲି ଯେ ନାଇଁ, ବ୍ଲାକ୍ ବୋର୍ଡ ଗୁଡା ଖରାପ ହେଇଗଲାଣି, ଯାଉଛି ଟିକେ କଣ କରିବି, କଲର ନେଇ ଆସିକି ମାରିଦେବି। ସୋ ନିଜେ କଲର ଆଣିକି ମାରିଦେବି, ଚଳିଗଲା। କିଛି ଦିନ ଗଲା। ତାର କିଛି ଦିନ ଗଲା ପରେ ସିଚୁଏସନ କଣ ହେଲା ନା ଗୋଟେ ଦିନ ଏମିତି ମୁଁ ବସିଛି, ଆମ ସ୍କୁଲର HM ମତେ କହିଲେ, "ଆରେ ପ୍ରକାଶ, ଗୋଟେ କାମ କର, ଆଉ କାଲି ମୁଁ ପଇସା ନେଇଯିବୁ, ରଙ୍ଗ କିଣି ଆଣିବୁ, ଏ ସବୁ ଜାଗା ଗ୍ରିଲ ଫ୍ରିଲ ଗେଟ୍ ଫେଟ୍ ସବୁ ଜାଗା ମାରିଦବୁ।" ମାନେ ମୁଁ ଏମିତି ଅନେଇଛି ମୁଁ, ଆରେ ଏ କଣ ଭାଇ? ସ୍କୁଲର ଦିଟା ଗେଟ୍, ଗୋଟା ଫ୍ରଣ୍ଟ ଗେଟ୍, ଗୋଟା ବ୍ୟାକ୍ ଗେଟ୍, ବୁଝୁଛି? ସବୁ ଯାକ ବାରଣ୍ଡାରେ ଗ୍ରିଲ ଲାଗିଛି, ହେଲା। ସେ ଗ୍ରିଲ ଗୁଡାକରେ ଏମିତି ଭର୍ଟିକାଲ ବାର୍ସ ଅଛି, ହରାଇଜେଣ୍ଟାଲ ବାର୍ସ, ମାନେ ଯୋଉ ଲୁହାର ଆଙ୍ଗେଲ ସବୁରେ ଅଛି, ହେଲା।
ସବୁ ଯାକ କବାଟ ଭିତରୁ, ହଁ, ଅଫିସରେ ପୁଣି ଗୋଟା ମେନ୍ ଗେଟ୍, ଦିଟା ଡୋର, ସେ ସବୁ ଯାକ ଜିନିଷ ସେ କଣ ହବ ନା ଆଗେ ଭଲ କରି ସ୍ୟାଣ୍ଡ ପେପର ମାରିକିରି ଘଷା ହବ। ସ୍ୟାଣ୍ଡ ପେପର ମାରିକିରି ଘଷା ହବ। ଘଷା ହେଇସାରିଲା ପରେ ତାପରେ କଣ ହବ? କଲର ଦିଆହବ। ବୁଝିଲ? ଇଏ ହଉଛି ଡାଉନ ଟୁ ଆର୍ଥ ଜିନିଷ ହେଲା। କିନ୍ତୁ ସେ ସିଚୁଏସନରେ ମୁଁ ଏମିତି ବ୍ୟବହାରଟା, ଏମିତି ମୁହଁ ଏକ୍ସପ୍ରେସନଟା ଦେଖେଇଦେଲି, କୋଉଠି ନା କୋଉଠି ସାମ୍ନା ପକ୍ଷ ଲୋକ କିଛି ପରିମାଣରେ, ହାଲକା ପରିମାଣରେ ବୁଝିଗଲେ। ଏମିତିଆ ସିଚୁଏସନ କ୍ରିଏଟ ହବ, ଏମିତିଆ ସିଚୁଏସନ କ୍ରିଏଟ ହବ। ତମେ କୋଉ ଅନୁଷ୍ଠାନରେ ନିଜକୁ ଖୁସି ଲାଗୁଥିବା କାମ ଟିକେ କରିଦବ ମାନେ ଲୋକ ସାଙ୍ଗେ ସାଙ୍ଗେ ତମକୁ ଭାବି ନେବେ ଯେ ବୋଧ ହୁଏ ଇଏ ଏଇ କାମ କରିଦବ, ଏ ଲେବୁଲର କାମ। ଆରେ ଭାଇ, ମୁଁ ଗୋଟେ ଶିକ୍ଷକ ଭାଇ। ଯଦି ମତେ ଖୁସି ଲାଗିଲା, ମୁଁ ଘରେ ଚାରି ପାଞ୍ଚଟା ରୁମ୍ ଅଛି, ତା ଦେହରୁ ଦି ତିନିଟା ରୁମ ର ବ୍ଲାକ୍ ବୋର୍ଡ ପେଣ୍ଟ ଆଣିକି ନିଜେ ଶନିବାରିଆ ଶନିବାରିଆ ଏକ୍ସଟ୍ରା ଗୋଟେ ଟି ସାର୍ଟ ନେଇକିରି ତାକୁ ଗଳେଇକିରି ଗାମୁଛା ଖଣ୍ଡେ ବେକରେ ପିନ୍ଧିକିରି ତାକୁ ମାରିଦେଲି। ତା ଦ୍ୱାରା ରେଜଲ୍ଟ, ତା ଦ୍ୱାରା କଣ ଆଶା କରିବା କଥା ଏଇଆ ଉଚିତ ଯେ ମୁଁ ବସିକି ସବୁ ଯାକ ଘରର କଲର ମାରିବି? ହଁ, ଯଦି ଏବେ ବି ଭିଡିଓକୁ କିଏ ଦେଖିଲା ଭଳିଆ ଦେଖିଲା ଲୋକ କହୁଛି ଯେ ହଁ, ମାରିଦେଲେ ଟିକେ ହେଇନଥାନ୍ତା, ବୁଝୁଛି ଭାଇ, ତମେ ମାନେ ମହାନ, ମୁଇଁ ଖରାପ, ବୁଝୁଛି। ମୋର ତ ଭାଇ ଏଇ ଆଟିଚ୍ୟୁଡ ଅଛି ଆଉ ଏଇ ଆଟିଚ୍ୟୁଡ ନେଇକିରି ମୁଁ ଆଗକୁ ଯିବାକୁ ଚାହୁଁଛି। ହେଲା, ଯଦି ମତେ ଲାଗିଲା ଯେ ନାଇଁ, ଏଠି ଗୋଟେ ମେଡିକାଲ ସିଚୁଏସନ, ଏଠି ଗୋଟେ ଖରାପ ସିଚୁଏସନ ହେଇଛି, ଚପଲ ଫପଲ ଗୁଡାକ ବହୁତ ଖରାପ ହେଇକିରି ପଡିଛି, ମୋ ମନରୁ ମୁଁ କରିଦଉଛି, ଚପଲଟାକୁ ଟିକେ କୋଉଠି ସାଇଜ ସୁଇଚ କରିଦଉଛି, ଠିକ ମତେ ଠିକ ଲାଗିଲା, ମୁଁ କରିଦେଲି, ବୁଝୁଛି। ତାର ଅର୍ଥ ନୁହେଁ ଯେ ମୁଁ ଗୋଟେ ଜାଗାରେ ଚାକିରି କରିଛି ମାନେ ମୋ ଚାକିରିରେ ମୋ ଡିପାର୍ଟମେଣ୍ଟ ହେଡ ବା ମୋ ମୁଖ୍ୟ ମତେ ଯାଇ, ବିଙ୍ଗ ଏ ଟିଚର, ମତେ କହିବେ ଯା ସେଠି ଚପଲଟା ସାଇଜ କରିଦେବୁ। ନାଇଁ, this is not expected. କାଲି ସକାଳେ ମୁଁ ବି ଯଦି କୋଉଠି HM ହେବି, କାଲି ସକାଳେ ମୁଁ ବି ଯଦି କୋଉଠି ଗୋଟେ ଡିପାର୍ଟମେଣ୍ଟ ହେଡ ହେବି, କାଲି ସକାଳେ ମୁଁ ବି ଯଦି କୋଉଠି ହେବି, ମୁଁ ଯେତେବେଳେ କହୁଛି ମୁଁ ମୋ ତଳ ଏମ୍ପ୍ଲୟି କେବେ ବି କଥା କହିବିନି। ହଁ, ପିଅନକୁ କହିପାରେ ଯା ଚା ନେଇକି ଆସିବୁ, ବୁଝୁଛି। ସୋ ସେଇ ଯୋଉ ସାର୍ଙ୍କୁ ମୋର ଅନୁରୋଧ, ନିଜକୁ ଏତେ ଡାଉନ ଟୁ ଆର୍ଥ ନେଇଯାଅ ନାହିଁ ଯେ ଲୋକ ତମକୁ ଏମିତି ସମୟ ଆସିବ ସେଇ ଲେବୁଲର ଭାବିବେ। ସେଇ ଲେବୁଲର ଭାବିବେନି, ଭାବିବା ସହିତ କାମ କରେଇବାକୁ ମଧ୍ୟ ଚେଷ୍ଟା କରିବେ। କାମ ଯଦି ନ କରିବ, ତା ଦ୍ୱାରା ଅସୁବିଧା ମଧ୍ୟ ହେବେ। ଯେମିତି ସେଇ ସିଚୁଏସନରେ ମୁଁ ଯୋଉ କହିଲି, ମୁଁ ଏମିତିଆ ଛୋଟିଆ ଷ୍ଟେଟମେଣ୍ଟଟା ଦେଲି ବା ଏକ୍ସପ୍ରେସନ କଲି, ଯାହାଦ୍ୱାରା HM କୁ ମାନେ ଜାଣିଗଲି ଇଏ ରାଜି ନୁହଁ। ହେଲା, କିଛି ଦିନ ପରେ ମତେ ସେ କଥା କହିଲେ ମଧ୍ୟ ଯେ ସେଦିନ ମୁଁ ତତେ କହିଲି ରଙ୍ଗ ମାରିବା ପାଇଁ, ଆଉ ତୁ ତ କାହିଁକି ଟିକେ ଶୁଣିଲୁନି ସେ କଥା? ମୁଁ ସେଠି କହିଲି, ମୁଁ କହିଲି କଣ ଶୁଣିବି? ଆପଣ ଜାଣିଛନ୍ତି ତ, ଏଇ ଯୋଉ ଯେତିକ ଗ୍ରିଲ ଅଛି, ଯେତିକ ଦିଟା ଗେଟ୍ ଅଛି, ତା ଦେହରେ ଘଷିକିରି ରଙ୍ଗ ମାରିବାଟା କି ଭଳିଆ କାମ? ଏ 3 ଦିନରୁ 4 ଦିନ ଲାଗିବ, 3 ଦିନରୁ 4 ଦିନ ଲାଗିବ, ପ୍ରତ୍ୟେକ ଦିନ 4 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଲେଖା ଦେଲେ, ବୁଝୁଛି। Is it there in my job chart? ମୁଁ ଶିକ୍ଷକ ହିସାବରେ ମୋ ଜବ୍ ଚାର୍ଟରେ ଯାହା ଏକ୍ସପେକ୍ଟେସନ ଅଛି, ତା ଏକ୍ସପେକ୍ଟେସନ ବାହାରେ ଯଦି ମୁଁ କୋଉ ଦିନ ବାଥରୁମ ଟିକେ ସଫା କରିଦଉଛି, ମୁଁ କୋଉ ଦିନ ନିଜେ ଯାଇକିରି ଲାଟିନ୍ ଯାଇଛି ଗାମୁଛାଟା ପିନ୍ଧିକିରି ଯେ ଛାଡେ, ମୋରି ପିଲା ତ, ମୁଁ ତ ଗୋଟେ ପ୍ରାଇମେରୀ ସ୍କୁଲ ଶିକ୍ଷକ, ମୋରି ପିଲା, ମୋ ସ୍କୁଲରେ ତ ପିଅନ ନାହାନ୍ତି, ମୋ ସ୍କୁଲରେ ତ ସୁଇପର ରେଗୁଲାର, ମାନେ ରେଗୁଲାର ପାଇଁ ସୁଇପର ଆଣିବା ପାଇଁ ଆମ ପାଖରେ ପଇସା ନାହିଁ। ସୋ ଲାଟିନରେ ପିଲା ଝାଡା ବସି ଯାଇଛନ୍ତି ନାହିଁ, ସୋ ମୁଁ ଯଦି ଗାମୁଛା ପିନ୍ଧିକିରି ଚପଲ ପିନ୍ଧିକିରି ଯାଇକିରି ପ୍ୟାଣ୍ଟଟାକୁ ଘଷି ଦଉଛି, ତାହେଲେ ଏଇଟା ଜବ୍ ଚାର୍ଟରୁ ବାହାର କାମ କୋଉଠି ନା କୋଉଠି ମତେ କରିଦଉଛି। That does not mean that ମୋ ଉପରେ ଥିବା ଲୋକ ମତେ କହିବେ ଗୋଟେ କାମ କର, ଚାଲ ଆଜି ପାଇଖାନା ସଫା କରିଦବୁ, ଯା ଆଜି ପାଇଖାନା ଟିକେ ସଫା କରିଦବୁ, ବୁଝୁଛି। This is not expected. ହେଲା, ମୁଁ ଝାଡା ଯାଇଛି, ମୁଁ କରିଦଉଛି, ମୋ ଉପରେ ଡିପେଣ୍ଡ କରେ। ହେଲା, କିନ୍ତୁ ତାର ଅର୍ଥ ନୁହେଁ ଯେ ତମେ ମତେ କହିବ ଯା ଗେଟଟା ରଙ୍ଗ ଦେଇଦେବୁ, ଯା ଏଇଠି କରିବୁ, ବୁଝୁଛି। ଆଉ ଗୋଟେ ଇନସିଡେଣ୍ଟ ସେମିତି ବହୁତ ଦିନ ତଳେ ହେଲାଣି, ମୁଁ ପୁଣା ସ୍କୁଲରେ ଥିଲାବେଳେ ହେଲା। ସୋ ଏମିତି ଚାଲିଛି ଚାଲିଛି ଚାଲିଛି, ଦିନେ କଣ ହେଇଛି, ଗୋଟେ କୌଣସି ଜାଗାରେ ଆରେ କୋଉଠି ରୁମରେ ଦିଆ ହେଇନି କଣ ଆମର ଝରକା ଦିଆ ହେଇନି ନା କଣ, ଏମିତି ଗୋଟେ ସିଚୁଏସନ କଣ ଏମିତି ହେଇଛି। ଆରେ ଭାଇ, କାଲି ସକାଳେ ଆସିଲା ବେଳକୁ HM ପୁରା ଲମ୍ବିଲେଣି ଆଉ, ହଁ ପ୍ରକାଶ, କାଲି କେମିତି ସେ ଝରକା ଦିଆନଥିଲା? ଆରେ ଭାଇ, ଥୋଡେ ନା ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ଯିବି। ଯଦି କୌଣସି ସେଟିଂରେ ଆମେ ତିନି ଚାରି ଜଣ କାମ କରୁଛେ, ତାହେଲେ ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି, କବାଟ ଦିଆହେଲା କି ନାହିଁ। କାରଣ ଆମେ ତ ପ୍ରାଇମେରୀ ସ୍କୁଲ ଶିକ୍ଷକ, ବୁଝାଉଛି। ଏଠି ଆମର ପିଅନ ନାହିଁ ଯେ ସିଏ ଯାଇ କବାଟ ଝରକା ଦବ ବୋଲିକିରି। ଏଠି ତ ଆମେ ସବୁ କଥା କରିବା, ବୁଝାଉଛି। ଜେନେରାଲି ମୁଁ ଯଦି କୌଣସି କାରଣରୁ ପିଲାଙ୍କୁ ଲଗେଇ ହଉ, ମୁଁ ନିଜେ ହଉ, କୋଉଠି କୋଉଠି ଦେଇ ଦେଇ ଦଉଛି, ତାର ଅର୍ଥ କଣ ଏଇଆ କି କାଲି ସକାଳେ ତମେ ଆସି ମତେ କହିବ ଝରକାଟା କାହିଁ ଦିଆହେଇନି? କାହିଁ ତମର କଣ ଦାୟିତ୍ୱ ନଥିଲା, ତମେ ଯାଇ ଦେଖିପାରିନଥାନ୍ତ? ହେଲା, ତମେ ଯେମିତି ଧରିବ ଟୁଙ୍ଗଟାଙ୍ଗ, ମାନେ କଣ ଗାଡି ଷ୍ଟାର୍ଟ ମାରିକି ଠୁ ବେଗ ଧରିକି ଠୁ, କାଇଁ ତମେ ଦେଖିଲନି ଯେ ନାଇଁ ପ୍ରକୃତରେ କୋଉଠି ଏନସିଓର କରୁଛି? କେତେ ସମୟ ଲାଗିବ କହିଲା ବେଳକୁ ଯଦି ଏ କଥାକୁ ମୁହଁ ଫିଟେଇଲୁ, କଥା ହବ କଣ? ମଲା ଏମିତି କେତେ ସମୟ ଲାଗିଥାନ୍ତା କି? ସେ କଥାଟା ନିଜେ ଭାବୁନ। ମଲା ଏମିତି କେତେ ସମୟ ଲାଗିଥାନ୍ତା କି ମୁଁ ଟିକେ ଏପଟେ ସେପଟେ ବୁଲି ଯାଇ କେଇଟା ଝରକା ଦିଆହେଇଛି, କେଇଟା କବାଟ ଦିଆହେଇଛି କି ନାହିଁ, ବାଲ୍ଟିଟା ବାହାରେ ପଡିଛି କି ନାହିଁ, ସବୁ ଜିନିଷ ବୁଝିବା ପାଇଁ, ବୁଝୁଛି। ସୋ ନିଜକୁ ଯେତିକି ଡାଉନ ଟୁ ଆର୍ଥ ତମେ ମାନେ ଦେଖେଇବ, ଲୋକ ତମମାନଙ୍କର ଫାଇଦା ସେତିକି ନେବାକୁ ଚେଷ୍ଟା କରିବେ।
ଫାଇଦା ନେବେ, ତମକୁ କାମରେ ଲଗେଇବା ପାଇଁ ଚେଷ୍ଟା କରିବେ। କାମରେ ଯଦି ତମେ ଲାଗିଗଲ, ଦିନ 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 ଧରି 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 ଚାଲିଗଲ, ତାହେଲେ ତମେ ଜାଣିବ ସେଇଭଳିଆ ସ୍ତରକୁ ମଧ୍ୟ ପଳେଇଯିବ। ଏବଂ ଯୋଉ ଦିନ ମୁହଁ ଫିଟେଇଲ, ତା ଦ୍ୱାରା ମଧ୍ୟ ଇସ୍ୟୁ କ୍ରିଏଟ ହବ ଏବଂ ତା ଦ୍ୱାରା ମନୋମାଳିନ୍ୟ ମଧ୍ୟ କ୍ରିଏଟ ହବ। କାହିଁକି ନା କୌଣସି ସିଚୁଏସନରେ ମୁଁ ଯେତିକି ହାୟର ଲେଭେଲରେ ଟ୍ରେନିଂ ଫ୍ରେନିଂ କ୍ୟାମ୍ପସକୁ ଯାଇଛି, ମୁଁ ଏମିତି ବହୁତ ଲୋକକୁ ଦେଖିଛି ଯୋଉମାନେ କଣ କରନ୍ତି ନା, ବିଙ୍ଗ ଏ ଟିଚର, ଜଣେ ଶିକ୍ଷକ ହେଇକିରି ଏଭଳି ଜିନିଷ ହେଲେ ଏତେ ପେଟି ଜବ୍ସରେ ସବୁ ଆଡମିନିଷ୍ଟ୍ରେସନ ବାବଦରେ ଅନ୍ୟମାନଙ୍କୁ ହେଲ୍ପ କରିବା ନାଁରେ କୋଉଠି ସୁପାରିଶ ଟିକେ ପାଇବି, କୋଉଠି ଟିକେ ହେଲ୍ପ କରିବି, କୋଉଠି ଅଫିସରର ଟିକେ ନିୟର ହେବି, ଏଇ ବାବଦରେ ନିଜକୁ ମାନେ ଏତେ ତଳକୁ ନେଇଯାଇଛନ୍ତି ଯେ ତାକୁ ଛାଡ, ସେ କଥା ଆଉ ଆଲୋଚନା କରିବାଟା ଉଚିତ ହବନି। ବଟ୍ ଏନିହାଉ କଥା ହଉଛି ପିଲେ ଏତିକି ହେଲା ଯେ ପିଲେ ତ ନୁହଁ, ସେଇ ଭାଇକି କହୁଛି, ଯଦି ମୋ ଭିଡିଓ ଦେଖୁଥିବେ, ସେ ଭାଇକି କହୁଛି, ଭାଇ, ନିଜେ ଏତେ ଡାଉନ ଟୁ ଆର୍ଥ ନାଁରେ, ଡାଉନ ଟୁ ଆର୍ଥ ଲିଭିଂ ନାଁରେ ନିଜର ଇମେଜକୁ ବା ନିଜକୁ ଏତେ ତଳକୁ ଖସାଅନି ଯେ ଲୋକମାନଙ୍କୁ କଣ ହବ ନା ତମକୁ ଫାଇଦା ନେବାକୁ ସାହାଯ୍ୟ ହବ, ବୁଝୁଛି? ଏବଂ କାଲି ସକାଳେ ତମକୁ କେହି ଆଙ୍ଗୁଠି ଟେକି କହିଦେଇ ପାରିବେ, ଭାଇ, ଏଇଟା କରିଦେଲୁ, ବୁଝୁଛି? ସୋ ପିଲେ, ୱାର୍କଫିଲ୍ଡ ଆଟିଚ୍ୟୁଡରେ ଆଜିକା ଡେଟ୍ରେ ଏତିକି। କେମିତି ନିଜର ଇମେଜକୁ ମେଣ୍ଟେନ କରିବ, କେମିତି ନିଜ କାମ ଉପରେ ଫୋକସ କରିବ, କେମିତି ନିଜ କାମ ଆମର ପରିଚୟ ହବ, ସେ ଜିନିଷ ତିଆର କର। ଡାଉନ ଟୁ ଆର୍ଥ ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ। କୌଣସି ନିଜର କାର୍ଯ୍ୟକଳାପକୁ ନେଇକରି, ନିଜର ପାଠକୁ ନେଇକରି, ନିଜର ଜ୍ଞାନକୁ ନେଇକରି, ନିଜ ସାର୍ଟ ପ୍ୟାଣ୍ଟର ବ୍ରାଣ୍ଡକୁ ନେଇକରି, ଘଣ୍ଟାର ବ୍ରାଣ୍ଡକୁ ନେଇକରି, ଗାଡିର ବ୍ରାଣ୍ଡକୁ ନେଇକରି ଜମା ମାର୍କେଟରେ ହାଇଲାଇଟ କର ନାହିଁ। ଡାଉନ ଟୁ ଆର୍ଥ ବଞ୍ଚ, ମଣିଷକୁ ମଣିଷ ଭଳିଆ ଦେଖ, ଦୟା, ସ୍ନେହ, ଶ୍ରଦ୍ଧା ସମସ୍ତଙ୍କୁ ପାଖରେ ରଖ, ସମସ୍ତଙ୍କୁ ମାନେ ଦୟା, ସ୍ନେହ, ଶ୍ରଦ୍ଧା ନିଜ ମନରେ ରଖ, ଛୋଟଙ୍କୁ ସମ୍ମାନ ଦିଅ, ବଡକୁ ଶ୍ରଦ୍ଧା ଦିଅ, ଭକ୍ତି କର। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ରଖ ଯେ କଣ ସବୁ ସହିଯିବା କେବେ ଖରାପ ଠିକ ନୁହଁ ହେଲା। ଯିଏ ଯାହା କହିଲା କଣ ହସିଦବା? ନାଇଁ ଭାଇ, ବୁଝୁଛି? 100 ଜାଗାରେ କିଛି ନ କହିଲେ 5 ଜାଗାରେ ମୁହଁ ଟିକେ ଖୋଲ, ହାଲକେଇକିରି ଟିକେ କୁହ, ନିଜକୁ ମେଣ୍ଟେନ କରିବାକୁ ଦିଅ ଯେ ଲୋକ ଯେମିତି ତମକୁ କ୍ରୀତଦାସ ନ ଭାବନ୍ତୁ। ଓକେ, ଆଜିର ୱାର୍କ ଫିଲ୍ଡ ଏତିକି। ପୁଣି ଗୋଟେ ଭିନ୍ନ କେସ୍ ଷ୍ଟଡି ନେଇକରି ଆଗାମୀ ଦିନ ମାନଙ୍କରେ ପୁଣି ତମମାନଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।